ଥିଲା ଇଂରାଜୀ ପରୀକ୍ଷା, ପଢ଼ିଥିଲେ ସାଧାରଣ ଜ୍ଞାନ। ପରୀକ୍ଷା ଦେଇ ପାଇଲେ ସଫଳତା। ବଡ଼ ଭଉଣୀ କରିଥିଲେ ସହଯୋଗ। ଆଇଏସ୍ଏସ୍ ଦିବ୍ୟାଂଶ ଶୁକ୍ଲା ଭାରତୀୟ ପରିସଂଖ୍ୟାନ ସେବାର 2019 ବ୍ୟାଚ୍ର ଅଧିକାରୀ ଅଟନ୍ତି। ବର୍ତ୍ତମାନ ଭାରତ ସରକାରଙ୍କ ସହାୟକ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ସ୍କୁଲିଂ ତାଙ୍କର ଅଯୋଧ୍ୟାରେ ଶେଷ ହୋଇଥିବା ବେଳେ ପରେ ତାଙ୍କର ଭାରତୀୟ ଲୋକସେବା ପ୍ରତି ମନ ବଳାଇଥିଲା। କିନ୍ତୁ ସମସ୍ତଙ୍କ ପରି ତାଙ୍କର ମଧ୍ୟ ସଫଳତା ପଛରେ ରହିଛି ଗୋଟିଏ ସଂଘର୍ଷପୂର୍ଣ୍ଣ କାହାଣୀ। ତାହା ହେଉଛି ପରୀକ୍ଷାର ମାତ୍ର କେଇ ଘଣ୍ଟା। ପରୀକ୍ଷାର କିଛି ଘଣ୍ଟା ପୂର୍ବରୁ ସେ ଜାଣିବାକୁ ପାଇଲେ ଯେ ସେ ପରୀକ୍ଷା ପାଇଁ ଭୁଲ ପେପର ପଢ଼ିକି ଯାଇଥିଲେ। ଇଂରାଜୀ ପରୀକ୍ଷା ଦିନ ସେ ପଢ଼ିକି ପରୀକ୍ଷା ହଲକୁ ଯାଇଥିଲେ ଜେନେରାଲ ଷ୍ଟଡି। ପରୀକ୍ଷାର କେଇ ଘଣ୍ଟା ପୂର୍ବରୁ ତାଙ୍କ ସାଙ୍ଗ ଏଥିପାଇଁ ତାଙ୍କୁ ଅବଗତ କରିବା ପରେ ସେ ତାଙ୍କ ଭୁଲ ବୁଝିପାରିଥିଲେ। କିନ୍ତୁ ସେଥିରେ ମଧ୍ୟ ସେ ପରୀକ୍ଷା ଦେଲେ ଓ ଭଲ ମାର୍କ ରଖିଲେ। ରିଟେନ୍ ଏକ୍ଜାମରେ ଭଲ ମାର୍କ ରଖିବା ପରେ ଇଣ୍ଟରଭ୍ୟୁ ସମୟରେ ସାଉଦି ଆରବର ଜଣେ ପରିଚିତ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିବା ଘଟଣାକୁ ନେଇ ତାଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଆଉ ଏହି ସମସ୍ତ ପ୍ରଶ୍ନର ଉତ୍ତର ସେ ନିର୍ଭୁଲ ଭାବେ ଦେଇ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେଲେ। ଆଉ ଏହି ସମସ୍ତ ସଂଘର୍ଷ ପରେ ସେ ହେଲେ ଆଇଏସ୍ଏସ୍। ତାଙ୍କର କଠିନ ପରିସ୍ଥିତି କାଳରେ ତାଙ୍କ ବଡ଼ ଭଉଣୀ ହିଁ ତାଙ୍କୁ ସାହାଯ୍ୟ କରୁଥିଲେ, ଯେଉଁଥିପାଇଁ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।